ବିଭିନ୍ନ ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ ଦେଖିଲେ କାହାର ବା ପାଟିରୁ ଲାଳ ନ ବାହାରେ। ଦିନକୁ ଦିନ ମଣିଷ ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରି ତାର ଖାଇବାର ଲାଳସାକୁ ମେଣ୍ଟାଉଛି। ଏହି ପରିପ୍ରେକ୍ଷୀରେ କଟକିଆଙ୍କ ମନପସନ୍ଦର ବିଭିନ୍ନ ପ୍ରକାରର ପାଟିରୁ ଲାଳ ବାହାରୁଥିବା ଖାଦ୍ୟ ପଦାର୍ଥ ସହ ସୁନ୍ଦର ପରିବେଶ ବୃହତ୍ ଫୁଡ଼କୋର୍ଟ ମାଧ୍ୟମରେ ମିଳିପାରିବ ଜାନୁଆରୀ 2023ରୁ। ତେଣୁ ଯେଉଁମାନେ ଏଥିରେ ରୁଚି ରଖୁଛନ୍ତି, ତାଙ୍କୁ ଆଉ ମହାନଗରୀକୁ ଯିବାକୁ ପଡ଼ିବ ନାହିଁ। ଏମିତିରେ ବି କଟକର ଗଳିଗଳିରେ ମନପସନ୍ଦର ଖାଦ୍ୟ ମିଳିଥାଏ, କିନ୍ତୁ ଲୋକମାନଙ୍କୁ ଏକ ଭିନ୍ନ ପରିବେଶରେ ଏହା ମିଳିପାରିବ, ତାହା ପୁଣି ଐତିହାସିକ ତାଳଦଣ୍ଡା କେନାଲ ଧାରରେ।
ଆକାଶ ତଳେ ଏଇଟା ହେଉଛି ପୁରା ଏବଂ ୟାର 18,000 ସ୍କୋୟାର ଫୁଟ ପରିସର ପରିମିତରେ ତିଆରି ହେଉଛି ଏଇଟା ଏବଂ କଟକର ମେନ୍ ଏଣ୍ଟ୍ରାନ୍ସ ପାଖରେ ଏଇଟା ଅଛି।
ଖାଇବା ସାଙ୍ଗକୁ ବୋଟିଂର ମଜା ମଧ୍ୟ ଲୋକେ ନେଇପାରିବେ। ହେଲେ ଏଥିପାଇଁ ଆପଣଙ୍କୁ ଟିକେଟ୍ ଘରୁ ଟିକେଟ୍ କିଣିବାକୁ ପଡ଼ିବ, ଯାହା ଆପଣଙ୍କୁ ଟିକେ ବାଧିପାରେ। ହେଲେ ମନୋରଞ୍ଜନ କ୍ଷେତ୍ରରେ ଯଦି ଟିକେ ଖର୍ଚ୍ଚାନ୍ତ ହୋଇ ମନ ହାଲୁକା ହେବ, ତାହେଲେ ସମସ୍ତେ ଏହାକୁ ପସନ୍ଦ କରିବେ ନା କ'ଣ?
ବୋଟିଂ କରିବେ। ବୋଟିଂ କରିସାରିଲା ପରେ କିଛି ଲୋକ ଏଠି ସେଲ୍ଫି ନେବେ ଏବଂ ଯେଉଁ କିଓସ୍କ ଅଛି, ଯେଉଁଟା ସ୍ନାକ୍ସ କାଉଣ୍ଟର ଯେଉଁ କହୁଛନ୍ତି, ଏବଂ କିଚେନ୍ ବି ଏଠି ଅଛି। ପୁରା ଫ୍ରେଶ୍ ତିଆରି ହେବ। ସେଠି ଖାଇବେ ଏବଂ ମଜା କରିବେ, ଗାଜିବ ତଳେ ବସିବେ, ଗାର୍ଡେନରେ ବସିବେ। ଫାଉଣ୍ଟେନ୍ ବି ଏଠି ଅଛି, ଫାଉଣ୍ଟେନ୍ର ମଜା ନେବେ, ଉପଭୋଗ କରିବେ।
ପ୍ରାୟ 3 କୋଟି ବ୍ୟୟରେ କରାଯାଉଥିବା ଏହି ଫୁଡ୍ କୋର୍ଟଟି ଘାସ ଗାଲିଚାରେ ଆଚ୍ଛାଦିତ ହେବାର ଯୋଜନା ରହିଛି। ଏପରିକି ମନୋରଞ୍ଜନ ପାଇଁ ରହିବ ଜଳଫୁଆରା, ଛଅଟି ଗାଜିବୋ ଓ ଚାରୋଟି କିଓସ୍କୋ। କ୍ୟାଫେଟେରିଆ ପାଇଁ ରହିବ ଦୁଇଟି ଅତ୍ୟାଧୁନିକ ରୋଷଶାଳା। ତେବେ ୱାସରୁମ୍ ପାଇଁ 12ଟି ସର୍ବାଧୁନିକ ବାୟୋ ଟଏଲେଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଲ୍ଫି ପଏଣ୍ଟ I love କଟକରେ ଲୋକମାନଙ୍କ ଭିଡ଼କୁ ଦେଖି ବୋଟିଂର ସୌନ୍ଦର୍ଯ୍ୟକରଣକୁ ଆହୁରି ବୃଦ୍ଧି କରାଯାଇଛି। ଜାପାନୀ କାରିଗରୀ କୌଶଳରେ କେନାଲର ଉଭୟ ପଟ କାନ୍ଥକୁ ଜିଓ ସିନ୍ଥେଟିକ୍ କଂକ୍ରିଟ୍ ମ୍ୟାଟ୍ରେସ୍ କରାଯାଉଛି। ତେବେ ସ୍ଥାନୀୟ ରାଣୀହାଟ ପୋଲଠାରୁ ମାତୃଭବନ ପର୍ଯ୍ୟନ୍ତ ବାକି ରାସ୍ତା କାମ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି।
ମେନ୍ ଏଣ୍ଟ୍ରାନ୍ସ ପାଖରେ ଏଇଟା ଅଛି। ତେଣୁ ଆପଣମାନେ ଏହା ଜଣାପଡ଼ୁଛି, ଜାନୁଆରୀ 1 ହକି ମ୍ୟାଚ୍ ଆଗରୁ ଏଇଟା ଉଦ୍ଘାଟନ ହେବ ଏବଂ ଏଇଟା ଆପଣଙ୍କ ଗୁଗୁଲ ମ୍ୟାପ୍ରେ ଆପଣ ସର୍ଚ୍ଚ କରିଦେଲେ ପାଇଯିବେ, କିଛି ଅସୁବିଧା ନାହିଁ। ଆପଣ ଜୋବ୍ରା ଆନିକଟ ପାଖରେ ହିଁ ମାତ୍ର 50 ଫୁଟ ଦୂରରେ ଏଇଟା ଅବସ୍ଥିତ। ନହେଲେ ଅତି ସହଜ ହେଉଛି, I love କଟକର ସାମ୍ନାରେ ଏଇଟା ଅବସ୍ଥିତ।
2023 ମସିହାରୁ କଟକ ତଥା ଓଡ଼ିଶାବାସୀ କଟକର ଏକ ନୂଆ ରୂପ ଦେଖିବାକୁ ପାଇବେ, ଯାହାକି ଫିଲ୍ମ ଏବଂ ଭିଡ଼ିଓରେ ଆମେ ବାହାର ଉନ୍ନତ ରାଷ୍ଟ୍ରମାନଙ୍କ ସହରରେ ଦେଖିବାକୁ ପାଇଥାଉ। ଏହା ସହ 150 ବର୍ଷର ତାଳଦଣ୍ଡା କେନାଲ ଏକ ନୂଆ ରୂପରେ ଝଲସି ଉଠିବ ଆପଣମାନଙ୍କ ପାଖରେ। କଟକରୁ ସନ୍ଦୀପ ପାଣିଙ୍କ ସହ ସମରେନ୍ଦ୍ର ରାଉତ, କୈଳାସ ଟିଭି।